କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆଜ୍ଞା, ଆପଣଙ୍କୁ ବାଧିଗଲା ଏତ୍କିରେ?
ମୋର ସମିଆ ପଛରେ ଆଉ କେହି ନାହିଁ ଆଜ୍ଞା। ମୋର ସମିଆ ପଛରେ ଜନତା ଅଛି, ନେତା ନଥିଲେ କ'ଣ ହବ? ଆରେ ନେତା ତ ପଛରେ ପଡ଼ିଛି, ଜନତା ଅଛି ତା ପଛରେ, ତାକୁ କିଏ ଅବା କ'ଣ କରିପାରିବ? ଏମାନେ ଯେମିତି କରୁଛନ୍ତି ଗୁଣ୍ଡାଗର୍ଦି, ମୁଁ କହିବି ଗୁଣ୍ଡାଗର୍ଦିର ଶାସନ ଚାଲିଛି। ନହେଲେ ଏମିତି ଏଫଆଇଆର୍ କିଏ ଦେବ? କିଏ ଦେବ କୁହନ୍ତୁ? ଜୀବନ ପ୍ରତି ବି ବିପଦ ଥାଇପାରେ। ସେଥିପାଇଁ ସେ ଭାଇ ଜଣଙ୍କ ଆସନ୍ତାକାଲି ବଲାଙ୍ଗୀର ଏସ୍ପି ଅଫିସକେ ଯିବେ ଯେ ନିଜେ କେନ୍ତାକରି ନ୍ୟାୟ ପାଇବେ, ସେଥିର୍ଲାଗି ଯିବେ। ଆପଣମାନଙ୍କର ସମକର ସାଥ ଦରକାର, ଆପଣମାନେ ନିହାତି ପହଞ୍ଚିବେ, ନହେଲେ ତାର ପଛେ ଆର୍ କିଏ ଅଛେ? ନିବେଶ ପାଣିଗ୍ରାହୀ କେମିତିକା ରିପୋର୍ଟର, ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ ଜାଣିବ, ନହେଲେ ତମେ ଜାଣିପାରିବ ନାହିଁ। ତା ପଛରେ ପଡ଼ିଛ, କ'ଣ ପାଇବ? କ'ଣ ପାଇବ ତା ପଛରେ ପଡ଼ିଲେ? କ'ଣ ପାଇବ? ତମେ କ'ଣ ବୈକୁଣ୍ଠ ଧାମକୁ ଯିବ? ତମେ ନର୍କ ଭୋଗ କରିବ। ଆରେ ଏମିତିକା ରିପୋର୍ଟର ଯିଏ ସଚ୍ଚୋଟ ପଣିଆ ଦେଖେଇ ସତ ଭିଡ଼ିଓ ପ୍ରସାରଣ କରୁଛି, ତା ପଛରେ ଲାଗିଛ କାହିଁକି? ଆର୍ ଲାଗିଲେ କ'ଣ ପାଇବ? ବେକାର ବେକାର ଗୋଟେ ଝାମେଲା ସୃଷ୍ଟି କରୁଛ। ଭିଡ଼ିଓ ବନଉଛି ନ୍ୟୁଜ୍, ଯାହା ସାଧାରଣ ଲୋକଙ୍କ ଖବର। ଆକ୍ଚୁଆଲରେ ଜଣେ ଅତ୍ୟାଚାର ହେଉଥିବା ଲୋକ, ଲୋକଲୋଚନ, ଲୋକମାନଙ୍କର ଯେଉଁ ମୌଳିକ ଅଧିକାରକୁ ନେଇ ସିଏ ବ୍ଲକ ପ୍ରଶାସନଠୁ ଧରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଯାଇ ଦୌଡ଼ି ଦୌଡ଼ି 100 150 କିଲୋମିଟର, 200 କିଲୋମିଟର ଯାଇ ଯାଇ ସିଏ ଭିଡ଼ିଓ ତିଆରି କରି ୟୁଟ୍ୟୁବରେ ଅପଲୋଡ଼ କରୁଛି, ଯାହା ଲୋକ ଦେଖୁଛନ୍ତି ଆଉ ସେ ଲୋକଙ୍କୁ ନ୍ୟାୟ ମିଳିବାରେ ସହାୟକ ହେଉଛି। ଏମିତି ଏକ ଲୋକକୁ ତମେ ଫସେଇବାକୁ ଚେଷ୍ଟା କରୁଛ। ଆରେ ଏଫଆଇଆର୍ ଦେଇଛ, ଲାଜ ଲାଗିବା କଥା। ମୁଁ କହିବି ଲାଜ ଲାଗିବା କଥା। ଏଫଆଇଆର୍ ଦେଇଛ, ଏଫଆଇଆର୍ ଦେବାର ନଥିଲା। ତମେ କ'ଣ ମୋର ସମିଆ ପଛରେ ଲାଗିଛ? ଆରେ ଭଗବାନ ବୋଲି ଗୋଟିଏ ଅଛି, ତମେ ଭଗବାନଙ୍କୁ ତ ଡର। ହଁ, ମୁଁ କହିବି ଲକ୍ଷ୍ମଣ ବାଗଙ୍କର ସମର୍ଥକମାନଙ୍କୁ, ଆରେ ତମର ଯଦି ଏତେ ସମର୍ଥନ କରିବାର ଥିଲା, ଅନ୍ୟାୟ ଅତ୍ୟାଚାର ବଲାଙ୍ଗୀରରେ ଦାଦନଗଡ଼ କୁହାଯାଉଛି ବଲାଙ୍ଗୀରର କଣ୍ଟାବାଞ୍ଜି ଜିଲ୍ଲାକୁ, ଆପଣ ସେ ଦାଦନ ସମସ୍ୟାକେ ଦୂର କରନ୍ତୁ। ଦାଦନ ତ ଯିବେ ଲୋକ, ଆପଣ ଦାଦନ ସର୍ଦ୍ଦାର ହେଇକି ରହିବେ। ଆରେ ନିଜର ଲୋକପ୍ରିୟତା ବଜାୟ ରଖିବା ପାଇଁ ଭଲ କାମ କର। ଆଉ 4 ବର୍ଷ ବାକି ଅଛି, ଭଲ କାମ କଲେ ଲୋକ ପୁଣି ଭୋଟ ଦେବେ। ଆରେ ମୋର ସମିଆ ପଛରେ ଲାଗିବାର ନଥିଲା ଆଜ୍ଞା। ଆପଣଙ୍କୁ ମୁଁ କହିବି, ଏଫଆଇଆର୍ ଦେଇଛନ୍ତି ଆପଣଙ୍କର ସମର୍ଥକମାନେ, ଆପଣ ଏମିତି ଭୁଲ କରନ୍ତୁ ନାହିଁ। ଆପଣ ନିଜର ସମର୍ଥକମାନଙ୍କୁ ଟିକିଏ ବୁଦ୍ଧି ବାଟ ଦେଖାନ୍ତୁ। ହଁ, ଯାହା ପାରି ତାହା ଜଣଙ୍କ ନାଁରେ ଏଫଆଇଆର୍ ଦେଇଦେବେ। ଆରେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ବାଲା ଲୋକଙ୍କର ପ୍ରତିକ୍ରିୟା ନେବ। ନ୍ୟୁଜ୍ ଚ୍ୟାନେଲ୍ ହେଉଛି ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତାର ଅଧିକାର ଅଛି, ସିଏ ନେଇପାରିବ। ଆଉ ଜଣେ ଆପଣଙ୍କୁ ଭୋଟ ଦେଇଥିବା ଲୋକ ହଉ କି ଆପଣଙ୍କୁ ଭୋଟ ନ ଦେଇଥିବା ଲୋକ ହଉ ବି, ଆପଣ ଗୋଟିଏ ଜନସେବାକାରୀ ତ ଆପଣଙ୍କୁ ପ୍ରଶ୍ନ କରିପାରିବ ଆଜ୍ଞା। ଗୋଟିଏ ରିପୋର୍ଟର ଆପଣଙ୍କୁ ପ୍ରଶ୍ନ କରିପାରିବ, ଗୋଟିଏ ସାଧାରଣ ଲୋକ ଆପଣଙ୍କୁ ପ୍ରଶ୍ନ କରିପାରିବ। ଆପଣଙ୍କ ପାଖେ ଯଦି ଉତ୍ତର ନାହିଁ, ଉତ୍ତର ଦେବେ ନାହିଁ, କେହି ବାଧ୍ୟ କରିବେ ନାହିଁ, କିନ୍ତୁ ଆପଣଙ୍କୁ ପ୍ରଶ୍ନ କରିପାରିବ। ଆପଣ ସେ କଥା କେମିତି ଭୁଲି ଯାଉଛନ୍ତି? ଗୋଟିଏ ନିରୀହ ପିଲା ସହିତ ଆପଣ ଲାଗୁଛନ୍ତି। ସମର୍ଥକମାନଙ୍କୁ କହୁଛି ମୁଁ, ଗୋଟିଏ ନିରୀହ ପିଲା ଯିଏ ନିଜର ଦମରେ, ନିଜର ପାୱାରରେ ଏମିତି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଡ଼ା କରିଛି, ଯାହାଦ୍ୱାରା ସିଏ ଲୋକମାନଙ୍କର ଅସୁବିଧାକୁ ଦେଖାଇ ପାରୁଛି, ସେଥିରୁ ଦୁଇ ପଇସା ରୋଜଗାର ମଧ୍ୟ କରୁଛି। କିନ୍ତୁ ସେ ରୋଜଗାର କିଛି ନୁହଁ ଆଜ୍ଞା। 100-150 କିଲୋମିଟର ଭିଡ଼ିଓ ବନେଇବା ପାଇଁ ଯାଉଛି, ତାର ଖର୍ଚ୍ଚ ତ ଅଧିକ ହେବ। ୟୁଟ୍ୟୁବ୍ ତ ସେତେ ପଇସା ଦେଉନାହିଁ, କିନ୍ତୁ ସେ ନିଜର ପରିଶ୍ରମ ବଳରେ ଆଜି ଦେଖାଇ ଦେଇଛି ଯେ ଏମିତି ଏକ ରିପୋର୍ଟର ଦରକାର, ଯାହା ମୁଁ ହେବି। ଏମିତି ଲାଞ୍ଚ ଖାଇ ମୁଁ ରିପୋର୍ଟିଂ କରିବି ନାହିଁ। ଲୋକଲୋଚନକୁ ଆସିବା ପାଇଁ, ଲୋକମାନଙ୍କର ସେ ପ୍ରଶ୍ରୟର ପାତ୍ର ହେବା ପାଇଁ, ଲୋକମାନଙ୍କର ଭଲ ପାଇବା ପାଇଁ, ଭଲ ପାଇବା ପାଇବା ପାଇଁ ସେ ଏଭଳି କାର୍ଯ୍ୟ କରୁଛି। ଲୋକ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛି।
ଆପଣ ତାହାକୁ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ନିଜେ ନିଜର ଗୋଡ଼ରେ କୁହ୍ଲାଡ଼ି ମାରୁଛନ୍ତି। କହିବି ଲକ୍ଷ୍ମଣ ବାଗଙ୍କର ସମର୍ଥକମାନଙ୍କୁ, ଆପଣମାନେ ଏମିତି କରିବାର ନଥିଲା। ଯାହାର ନାଁରେ ଚାରି ଚାରିଟା ଏଫଆଇଆର୍ ଦର୍ଜ ହେଇଛି। ଦର୍ଶକ ବନ୍ଧୁ, ଗୋଟିଏ ସାଧାରଣ ରିପୋର୍ଟର, ଗୋଟିଏ ସାଧାରଣ କହିବା ଗୋଟିଏ ୟୁଟ୍ୟୁବର, ନେତା ମନ୍ତ୍ରୀଙ୍କର ଚାଟୁକାରିତାକୁ ଯିଏ ଭଲ ଭାବରେ ଦେଖାଏ, ଯିଏ ଆକ୍ଚୁଆଲିରେ ଗରିବ ଲୋକମାନେ କେମିତି ଠିକ୍ ଭଲ ଭାବରେ ନିଜର ମୌଳିକ ଅଧିକାର ପାଇବେ ସେ ବିଷୟରେ ଲଢ଼େଇ କରେ, ଆକ୍ଚୁଆଲିରେ ରୋଡ଼ ରାସ୍ତାରେ ହୋଇଥିବା ଦୁର୍ନୀତିକୁ ଯିଏ ଦେଖାଏ, ସାଧାରଣ ଲୋକଙ୍କର ସେବା ପାଇଁ ଯିଏ ନିଜର ଜୀବନକୁ 24 ଘଣ୍ଟା ଲଗେଇ ଦେଇଥାଏ, ସେଭଳି ଗୋଟିଏ ରିପୋର୍ଟର ଯାହାର ନାମ ହେଉଛି ନିବେଶ ପାଣିଗ୍ରାହୀ। ମୋର ସମିଆର ପ୍ରତିଷ୍ଠାତା ନିବେଶ ପାଣିଗ୍ରାହୀ, ତାଙ୍କର ବିରୋଧରେ ଷଡ଼ଯନ୍ତ୍ର ଚାଲିଛି। ଯେ ଷଡ଼ଯନ୍ତ୍ରଟା କ'ଣ ଆଜ୍ଞା? ଯେ ତାଙ୍କର ଯେମିତି ଭିଡ଼ିଓ ତିଆରି କରୁଛନ୍ତି, ଲୋକସେବା କରୁଛନ୍ତି, କେମିତି ବନ୍ଦ କରାଯିବ ସେ ପ୍ରକାର ଚେଷ୍ଟା ଚାଲିଛି। ଦେଖିବାକୁ ଗଲେ ଏମିତିକା ରିପୋର୍ଟର ସାରା ଓଡ଼ିଶାରେ ନାହିଁ। ଓଡ଼ିଶାରେ ଆଉ ଦ୍ୱିତୀୟ ଏମିତିକା ରିପୋର୍ଟର ନାହିଁ ଯିଏ ସଠିକ୍ ଖବର ପରିବେଷଣ କରେ। ଯେଉଁଠି ଦୁର୍ନୀତି ହେଲା ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ପୁରା ଭିଜୁଆଲରେ, ତାମାନେ ପବ୍ଲିକର ରିଏକ୍ସନ୍ ନେଇକି ଭିଡ଼ିଓ ବନାଉଥିବା ଏକମାତ୍ର ରିପୋର୍ଟର ନିବେଶ ପାଣିଗ୍ରାହୀ। କେତେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି ଆଜ୍ଞା, ତା ପଛରେ ତ କେହି ଲାଗିପାରିବେ ନାହିଁ। ଗୋଟିଏ ଏକମାତ୍ର ପିଲା ଯେ ଗୋଟିଏ ଚ୍ୟାନେଲ୍ ଚଲାଉଛି, ସେ ନିବେଶ ପାଣିଗ୍ରାହୀ ପଛରେ ଲାଗିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଲାଗି ସାରିଛନ୍ତି। ଲକ୍ଷ୍ମଣ ବାଗଙ୍କର ସମର୍ଥକମାନେ ଏଫଆଇଆର୍ ଦେଇଛନ୍ତି ଚାରୋଟି ଥାନାରେ। କୁଆଡ଼େ ଲକ୍ଷ୍ମଣ ବାଗଙ୍କର ଲୋକପ୍ରିୟତା ହାନି ହେଉଛି। ସେ ଯେଭଳି ସମାଜ ସମ୍ବାଦ ପରିବେଷଣ କରୁଛନ୍ତି ତାହା ଅଧିକ ଭ୍ୟୁ, ଅଧିକ ଲୋକଲୋଚନକୁ ଆସିବା ପରେ ତାଙ୍କର ସମ୍ମାନ ହାନି ହେଉଛି, ଲୋକପ୍ରିୟତା କମୁଛି, ଏମିତିକା ଏଫଆଇଆର୍ ମାନ ଦିଆହେଇଛି। ଦେଖିବାକୁ ଗଲେ ଦର୍ଶକ ବନ୍ଧୁ, ଜଣଙ୍କୁ ଯଦି ଆମେ ଚାହିଁବା ନିଚା ଦେଖାଇବା ପାଇଁ, ସେ ଯଦି ଆକ୍ଚୁଆଲିରେ କିଛି ଭୁଲ କରିନାହିଁ, ସେ ଆହୁରି ଉଚ୍ଚ ହେବା କଥା। କିନ୍ତୁ ଦେଖିବାକୁ ଗଲେ ଏପରି ପକ୍ଷରେ ଏମିତି ହୋଇନାହିଁ। ଦେଖିବାକୁ ଗଲେ ମୋର ସମିଆ ପଛରେ ଲାଗି ପଡ଼ିଛନ୍ତି, କେମିତି ମୋର ସମିଆକୁ ଡାଉନ୍ କରିବେ। ଆସନ୍ତାକାଲି ମୋର ସମିଆ ତାର ବିରୋଧରେ ଏସ୍ପି ଅଫିସ ବଲାଙ୍ଗୀର ଠାରେ ଯିବାକୁ ସ୍ଥିର କରିଛନ୍ତି ଯେ ମୋତେ ନ୍ୟାୟ ମିଳୁ ବୋଲି କହିବା ପାଇଁ। ସେମିତି ସେ ଯିବେ, ଆପଣଙ୍କୁ ବି ଆହ୍ୱାନ କରିଛନ୍ତି, ଆମକୁ ବି ଆହ୍ୱାନ କରିଛନ୍ତି, ଆମେ ବି ଯିବା ପାଇଁ ଚେଷ୍ଟା କରିବା। ଆମେ ଯଦି ନ ଯିବା ତା ପଛରେ କିଏ ଅଛି? ଗୋଟିଏ ରିପୋର୍ଟର ଲୋକଙ୍କ ପାଇଁ ଲଢ଼ୁଛି, ଆଉ ଲୋକ ପାଇଁ ଲୋକମାନେ ନ ବାହାରିବେ ଆଉ କିଏ ବାହାରିବ ଆଜ୍ଞା? ଏମିତି ରିପୋର୍ଟର ଯଦି ବୁଡ଼ିଯାଏ, ଏମିତି ରିପୋର୍ଟର ପଛରେ ଯଦି ଗୁଣ୍ଡାଗର୍ଦି ଲଗେଇ ତାକୁ କିଛି କରିଦିଅନ୍ତି, ତାହେଲେ ଏମିତି ରିପୋର୍ଟର ଆଉ ମିଳିବେନି, ଏ ସମୟ ଆଉ ଆସିବ ନାହିଁ। ଏମିତି ରିପୋର୍ଟର ଭାଗ୍ୟରେ ଥିଲେ ମିଳେ। ଦର୍ଶକ ବନ୍ଧୁ, ମୋର ସମିଆ ନିବେଶ ପାଣିଗ୍ରାହୀ ଏନ୍ତା ରିପୋର୍ଟିଂ କାମ କଲେ ଯେ ଇହାଦେ ସାରା ପଶ୍ଚିମ ଓଡ଼ିଶା କାଣା ସାରା ଓଡ଼ିଶା ଥି ଚର୍ଚ୍ଚା ଯେ ଏନ୍ତା ରିପୋର୍ଟରଟେ କିଏ ନୂଆ ହେଲା, ଯେ କେନ୍ସି ନେତା ମନ୍ତ୍ରୀ ଚାଟୁକାରିତା ଲୋକମାନଙ୍କର ପଇସା ଖାଇକରି ଭିଡ଼ିଓ ନେଇ ବନେ, ଏକ ଟଙ୍କା ବି କାହାରିରେ ନେଇ ଖାଏ ଆର୍ ଭିଡ଼ିଓ ବନାସି। ଏମିତି ରିପୋର୍ଟର କେଉଁଠୁ ଆସିଲା ଆଜ୍ଞା? ଦେଖିବାକୁ ଗଲେ ଆମ ନିବେଶ ପାଣିଗ୍ରାହୀ ଭାଇଙ୍କ ପଛରେ ଲାଗି ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି। ଆମର ଏମିତି ଭିଡ଼ିଓ ବନେଇବା ଅର୍ଥ ସାରା ଓଡ଼ିଶାର ଲୋକ ଜାଣନ୍ତୁ ଯେ ନିବେଶ ପାଣିଗ୍ରାହୀ କେମିତିକା ରିପୋର୍ଟର, ତା ପଛରେ ଲାଗିକି କ'ଣ ମିଳୁଛି। ସେ ତ ଭଲ ଭିଡ଼ିଓ ବନଉଛି, ଲୋକଲୋଚନକୁ ଆଣୁଛି ଖରାପ କାମକୁ, ତା ପଛରେ ଲାଗିକି ତମେ କ'ଣ ପାଉଛ? ଦେଖିବାର କଥା ରହିଲା ଆସନ୍ତାକାଲି 15 ଜୁଲାଇ ଦିନ 10ଟା ବେଳେ, ସକାଳ 10ଟା ବେଳେ ନିବେଶ ପାଣିଗ୍ରାହୀ ଏସ୍ପି ଅଫିସକୁ ଯିବେ ଯେ ମୋତେ ନ୍ୟାୟ ମିଳୁ, ମୋ ପଛରେ କାହିଁକି ଏମିତି ଲାଗିଛନ୍ତି, ମୁଁ କିଛି ଭୁଲ କରିନାହିଁ। ସେଥିପାଇଁ ଆପଣଙ୍କର ସହଯୋଗର ସେ କାମନା କରିଛନ୍ତି। ଆପଣମାନେ ବି ସାଥ ଦେବେ ନିହାତି ଭାବରେ, ନହେଲେ ଏମିତିକା ରିପୋର୍ଟର ଆଉ ମିଳିବ ନାହିଁ।